ସୁଆଦ ଛାଡ଼ନ୍ତୁ, ଦେହର ଉପକାର ହେବ। ବିବାଦ ଛାଡ଼ି ଦିଅନ୍ତୁ, ସମ୍ପର୍କର ଉପକାର ହେବ। ବ୍ୟର୍ଥ ଚିନ୍ତା ଛାଡ଼ନ୍ତୁ, ଜୀବନର ଉପକାର ହେବ। କେହି ଆପଣଙ୍କୁ ପ୍ରଶଂସା କଲେ ଆତ୍ମହରା ହୁଅନ୍ତୁ ନାହିଁ। ମନେ ରଖିବେ, ପ୍ରଶଂସାର ସେତୁ ତଳେ ହୁଏତ ସ୍ୱାର୍ଥର ନଦୀଟେ ବହୁଛି। ବିନା କାରଣରେ ଆମ ଜୀବନରେ ସମସ୍ୟା ଆସେନା। ସମସ୍ୟା ଆସିବା ଅର୍ଥ ତା ଇସାରା ଦେଇ ବୁଝାଇ ଦିଏ କି ଆମ ଜୀବନରେ କିଛି କଥା ବଦଳାଇବାର ଆବଶ୍ୟକତା ରହିଛି। ହିସାବ ରଖନ୍ତୁ ଯେ ଆଜିକାଲି ଲୋକେ ପଚାରି ବସନ୍ତି କି ତୁମେ ମୋ ପାଇଁ କ'ଣ କରିଛ? ଖରାପ ପ୍ରକୃତିର ମଣିଷକୁ ଯଦି ବୁଝାଇଦେଲେ ସିଏ ଭଲ ହେଇଯାନ୍ତା, ତେବେ ମହାଭାରତ ଯୁଦ୍ଧ ହୁଅନ୍ତା ନାହିଁ। ପୃଥିବୀର ଚାରୋଟି ସ୍ଥାନ କେବେ ପୂରଣ ହୁଏ ନା: ସମୁଦ୍ର, ଶ୍ମଶାନ, ଶୋଷ ଏବଂ ମଣିଷର ମନ। ଗରିବ ବ୍ୟକ୍ତିର ଅଭିଶାପ ଏବଂ ଦୋମୁହାଁ ମଣିଷର ପରାମର୍ଶ ନେବା ଉଚିତ ନୁହଁ। ଅର୍ଥ ଥିଲେ ଆପଣଙ୍କ ଯୋଗ୍ୟତା କେହି ଦେଖିବେ ନାହିଁ। ଅର୍ଥ ନଥିଲେ ଆପଣଙ୍କ ଯୋଗ୍ୟତାକୁ ମଧ୍ୟ କେହି ଦେଖିବେ ନାହିଁ। ସମୟ ଭଲ ହେଉ କି ଖରାପ, ଅବଶ୍ୟ ବଦଳିଯିବ। ଯେତେବେଳେ ଭଲ ସମୟ ଆସିବ, ସେତେବେଳେ ଏମିତି କିଛି ଭୁଲ କରିବେନି ଯେଉଁ ଭୁଲ ପାଇଁ ଖରାପ ସମୟରେ ଲୋକେ ଆପଣଙ୍କୁ ଛାଡ଼ି ଚାଲିଯିବେ। ଆପଣ ଖୁସି, ଏଇଟା ଭଲ କଥା, କିନ୍ତୁ କେହି ଆପଣଙ୍କ ପାଇଁ ଖୁସି, ଏଇଟା ଖୁବ୍ ଭଲ କଥା। ନୀରବ ରହିବା ଏକ ସାଧନା ଏବଂ ଭାବିଚିନ୍ତି କଥା କହିବା ଏକ ଶିଳ୍ପ। ଆପଣ ଯଦି ଦୁଃଖ ପ୍ରତି ମନୋନିବେଶ କରିବେ, ଆପଣ ସର୍ବଦା ଦୁଃଖୀ ରହିବେ। କିନ୍ତୁ ଆପଣ ଯଦି ସୁଖ ପ୍ରତି ମନୋନିବେଶ କରିବେ, ଆପଣ ସର୍ବଦା ସୁଖୀ ରହିବେ। ଏଇଟା ହିଁ ପ୍ରକୃତିର ନିୟମ। ହୃଦୟ ଦେଇ ଯାହା ଦେଇ ହୁଏ, ତାହା ହାତରେ ଦେଇ ହୁଏ ନା। ମନ ଦେଇ ଯାହା କୁହାଯାଏ, ତାହା ଶବ୍ଦରେ କହି ହୁଏ ନା। ସମ୍ପର୍କ ପାଇଁ କେବଳ ସମୟ ଦେଲେ ଯଥେଷ୍ଟ ନୁହଁ, ସମ୍ପର୍କକୁ ବୁଝିବା ଦରକାର। ସଂସାରର ଏଇ ଭିଡ଼ ଭିତରେ ଶାନ୍ତି କେଉଁଠି ପାଇବେ? ଗୋଟିଏ ମୁହୂର୍ତ୍ତ ନିଜ ସହ ବସି ଦେଖନ୍ତୁ, ନିଜକୁ ହିଁ ଖୋଜି ପାଇବେ, ନିଜ ଭିତରେ ଶାନ୍ତି ପାଇବେ।